ତମେ କହିବ ନା ମୁଁ କଲ୍ କାଟିବି କହିଲ?
ଆଚ୍ଛା ଶୁଣ ଶୁଣ, ରାଗନି ରାଗନି, ଏତେ ରାଗ। ମୁଁ ସତ କଥା, ମତେ ଯାହା ଲାଗିଲାଣି ତମ ମସ୍ତିଷ୍କରେ ମାଧ୍ୟାକର୍ଷଣ ଶକ୍ତି ଟିକେ କମି ଯାଇଛି, ତମେ ଚିହ୍ନି ପାରୁନ। ନମସ୍କାର, ଜୟ ଜଗନ୍ନାଥ, welcome to my new YouTube channel. ଆପଣମାନେ ଖୁସି ତ? ତ ଆପଣମାନଙ୍କ ମୁହଁରେ ଟିକେ ଟିକେ ହସ ଫୁଟାଇବା ପାଇଁ ଆମେ ଏକ ନୂଆ ପ୍ରୟାସ କରିଛୁ। ତ ଆଜିର ପ୍ରଥମ ଭିଡ଼ିଓଟି ଆମର ହେଉଛି ଏକ ପ୍ରାଙ୍କ କଲ୍। ତ ମୋର ଜଣେ ଫ୍ରେଣ୍ଡ ନମ୍ବର ସଜେଷ୍ଟ କରିଛନ୍ତି ତାଙ୍କ କଜନଙ୍କର। ତ ଆଜି ତାଙ୍କ ଉପରେ ଏକ ପ୍ରାଙ୍କ କରିବା। ତ ଚାଲନ୍ତୁ ଦେଖିବା ତାଙ୍କ ରିଆକ୍ସନ। Let's start. ତ ଚାଲନ୍ତୁ ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ନମ୍ବର ଲଗେଇବା, ଦେଖାଯାଉ କଣ ହଉଛି।
Hello,
hello,
hello.
Hello,
ହଁ, ହ୍ୟାଲୋ।
ହଁ, ଚିହ୍ନି ପାରୁଛନ୍ତି?
ନା ତ, କିଏ କହୁଥିଲେ?
କଣ ଯେ ଏତେ ଜଲ୍ଦି ଭୁଲିଗଲ?
ହଁ।
हम बोल रहे।
ଭୁଲିଗଲି ମାନେ?
अरे हम बोल रहे।
କିଏ କହିଲେ ତ ଜାଣିବି।
अरे हम बोल रहे।
ଆରେ, କହୁନା କିଏ?
ତମେ କଣ ମୋ ସାଉଣ୍ଡ ଶୁଣିକି ବି ଜାଣିପାରୁନ?
ତମେ କହିବ ନା ମୁଁ କଲ୍ କାଟିବି?
ଆରେ ନାଇଁ, ଶୁଣ ଶୁଣ, ଏତେ ଦିନ ବ୍ୟବଧାନ ହେଇନି ଯେ ତମେ ମତେ ଭୁଲିଯିବ। ଟିକେ ତ ଶୁଣିଯାଅ।
କିଏ କହୁଥିଲ?
ମନ ଦେଇକି ଟିକେ ଭାବ, ମୁଁ ତମେ ଜାଣିଛ ମତେ।
ମୁଁ ଏତେ ମନ ଫନ ଦେଇପାରିବିନି।
ଆରେ ଆରେ ଶୁଣ, ପ୍ଲିଜ ପ୍ଲିଜ, ରାଗନି, ଟିକେ ଶୁଣ ଶୁଣ ଶୁଣ।
କୁହ, କିଏ କହୁଥିଲ?
କଣ ଏତେ ସମ୍ପର୍କ ଥିଲା, ମତେ ଭୁଲିଗଲ ତମେ? ମୋ ଭଏସ ଟିକେ ଶୁଣିକି ଜାଣିପାରୁନ?
କୋଉ ସମ୍ପର୍କ?
ଆରେ ବନ୍ଧୁତା, ତମେ ଆଉ କୁଆଡେ କାହିଁ ନଉଛ?
ରାତିରେ ଭାଙ୍ଗ ଫାଙ୍ଗ ପିଇ ଦେଇଛ କି?
ଓହୋ, ଏତେ ସିରିୟସ୍ କାହିଁ ହଉଛ? ଟିକେ ରହିଯାଅ। ତମେ ଟିକେ ଭାବ, ମନ ଧ୍ୟାନ ଦେଇ ଭାବ, କଣ ହେଇଛି, କାହିଁ ଏତେ ରାଗୁଛ?
ନା, ମୁଁ ରାଗୁନି, ତମେ କୁହ କିଏ, ମୁଁ ରାଗିବିନି।
नहीं, मुझे मजाक नहीं उड़वाना अपनी चीज का। मैं नहीं बताऊंगा।
ସରିଗଲା ଆଉ, ଏଇଆ ଥିଲା, ସରିଗଲା ଆଉ।
ଭାଙ୍ଗ ନିଶା ଉତରିନି କି ସକାଳକୁ? କଣ ଇଆଡୁ ସିଆଡୁ ଗପୁଛ?
ଆରେ ନାଇଁ ନାଇଁ, ଆରେ ନୋ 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 ନୋ, ଟିକେ ଶୁଣିଯାଅ।
ତମେ କହିଲ ଆଗେ, ମୋ ନମ୍ବର କୋଉଠୁ ପାଇଲ?
ଆଚ୍ଛା ଶୁଣ, ନମ୍ବର ପାଇଲି କୋଉଠି? ତମେ ବା ମତେ ଚିହ୍ନିଛ, ଆଉ ପାଇବି କଣ?
बड़ा हरामी हो बेटा।
ଆଚ୍ଛା ଦେଖ, ମୁଁ ଏଇନା ଗୋଟେ କଥା କହିବି, ତମେ ମତେ ଚିହ୍ନିଯିବ।
ଚିହ୍ନିଛି।
ତମେ ଗୁପଚୁପ ଖାଉଥିଲ, ତମେ କୋଉଠି?
କୋଉଠି?
କଲେଜ ଆଗରେ ଗୁପଚୁପ ଖାଉଥିଲ, ଗୁପଚୁପ ଖାଇ, ଆରେ ହେଇ, ତମ କଲେଜ, ତମେ ପାଠ ପଢୁଛ, ତମେ ଜାଣିନ ତମର କୋଉ କଲେଜ?
କୋଉ କଲେଜ କୁହ ତ? ତମେ ଦେଖିଥିବ ତ, କୁହ।
ମୁଁ ବା ଦେଖିଛି।
कौन है ये लोग? कहां से आते हैं ये?
ତମେ ଗୁପଚୁପ ଖାଇଲ, ଗୁପଚୁପ ଖାଇକି ଗୁପଚୁପ ବାଲା ଖଟ ଖାଇ ଖଟଟି ଖାଇଗଲ। ତମେ ପଇସା ନଥିଲା, ମୁଁ 3 ଟଙ୍କା 25 ପଇସା ଧାର ଦେଲି।
कैसी अपमानजनक बातें कर रहा है लड़का ये। अश्लील है ये लौंडा।
ଏଇଟା କହୁଛ ମତେ ଚିହ୍ନି ପାରୁନ?
କିଏ କହୁଥିଲ ତମେ? ଅତି ଜାଣି ଶୁଣି ହଉଛ ନା କଣ?
ତମେ ମତେ କାହିଁ ଏମିତି ହଉଛ, ଚିହ୍ନି ପାରୁନ ଯେ? ତମେ ମତେ ଚିହ୍ନିଛ, ଟିକେ ଭାବ। 3 ଟଙ୍କା 25 ପଇସା ଦେଇନ ବୋଲି ତମେ ମତେ ଆଜି ଚିହ୍ନି ପାରୁନ, ମୁଁ ଜାଣିଛି ପରା।
ହେ, ମୁଁ ଏତେ ଭାବି କହିପାରିବିନି, ତମେ କୁହ କିଏ କହୁଥିଲ?
ହଉ ଠିକ ଅଛି, ତାହେଲେ ମୋ ପଇସା ଫେରେଇ ଦିଅ, 3 ଟଙ୍କା 25 ପଇସା। ତମେ ଭାବ ଟିକେ, ମୋ ନାଁ ବି ମନେ ନାହିଁ କି?
ଗପୁଛ ଇଆଡୁ ସିଆଡୁ।
ମୋ ନାଁ ବି ମନେ ନାହିଁ।
ତମ ନାଁ ମୁଁ କାଇଁ ମନେ ରଖିବି? ତମେ ତମ ନାଁ ଟା କହୁନ ମତେ।
ଆରେ ମୁଁ ପରା ତମ ପୁଚୁ।
ହଁ, କୋଉ ପୁଚୁ?
ଆରେ ପୁଚକା, ପୁଚକା ରାଜ ନାମ ତ ସୁନା ହିଁ ହୋଗା।
ଏମିତି ସବୁ ନାଁ ଥାଏ?
ଆରେ ହଁ, ନା ଅଛି ମୋର, ମୋ ଆଧାର କାର୍ଡରେ ନାଁ ହଉଛି ପୁଚକା
ଫାଲତୁ କଥା ଗପ ନା, ସତ
ମୋ ଆଧାର କାର୍ଡ଼ରେ ନାଁ ହେଉଛି।
ରାଜ।
କୁହ କିଏ?
ଆରେ ତମର ଛୋଟବେଳେ କଣ ପୋଲିଓ ବୁନ୍ଦା ନବା ଅଭାବ ଅଛି କି? ତମ ଆଚ୍ଛା ଶୁଣ ସାର୍, ମୁଁ ସତ କଥା, ମତେ ଯାହା ଲାଗିଲାଣି ତମ ମସ୍ତିଷ୍କରେ ମାଧ୍ୟାକର୍ଷଣ ଶକ୍ତି ଟିକେ କମି ଯାଇଛି, ତମେ ଚିହ୍ନି ପାରୁନ।
କହିବ ନା ମୁଁ କଲ୍ କାଟିବି କହିଲ? ହେ, କଣ ସବୁ ଇଆଡୁ ସିଆଡୁ ଫାଲତୁ କଥା ଗପୁଛ? ସତ କହୁନ କିଏ ବୋଲି।
କାହିଁ ଏତେ ରାଗ?
ଆଗେ ନା ନା, ରୁହ ରୁହ, ତମେ ଆଗେ କୁହ ତ ମୋ ନମ୍ବର ତମକୁ କିଏ ଦେଲା? କୋଉଠୁ ନମ୍ବର ପାଇଲ?
ଆରେ ତମେ ମତେ ଚିହ୍ନିଛ, ଇନେ କାହିଁ ଅଚିହ୍ନା ଭଳିଆ ହଉଛ?
ମୁଁ ଚିହ୍ନିଛି?
ହଁ, ମତେ ଚିହ୍ନିଛ ତମେ।
ଆଉ ତମ ସତ ନାଁଟା ସିନା କହିଲେ ମୁଁ ଚିହ୍ନିବି, ଆଉ ଇଆଡୁ ସିଆଡୁ କହିଲେ ମୁଁ କେମିତି ଚିହ୍ନିବି?
ଚିହ୍ନି ପାରିବ, ଟିକେ ରାଗନି ପ୍ଲିଜ, ରାଗନି।
ଆରେ,
ତମେ ରାଗିଲେ କଥାଟା ଏତେ କାହିଁ ମୁଣ୍ଡକୁ ନଉଛ? ହୃଦୟକୁ ନିଅ, ହୃଦୟରେ ଭାବ, ଠିକ ମତେ ଚିହ୍ନି ପାରିବ।
ନା, ମୋର ଏତେ ହୃଦୟ ଫୃଦୟକୁ ମୁଁ ନେଇପାରିବିନି। ତମେ ସତ କହିଲେ କୁହ, ନହେଲେ ମୁଁ ଫୋନ ରଖୁଛି, ତମ ନମ୍ବର
ଆରେ ନୋ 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 ନୋ, ଟିକେ ଶୁଣିଯାଅ ପ୍ଲିଜ।
ତମେ କଣ ଠକା ଫକା?
ଆରେ ରୁହ ରୁହ, ଟିକେ ଶୁଣିଯାଅ ପ୍ଲିଜ ପ୍ଲିଜ, ରାଗନି। ହ୍ୟାଲୋ।
କିଏ କହୁଛ ତ କୁହ।
ଦେଖ, ତମେ କୁଆଡ଼େ ଯାଅନି, ତମେ ପଳେଇଲେ ମୋ ବିପି କମି ଯାଉଛି।
ତମର ବିପି କମୁ ହାଇ ହଉ, ତ ମୁଁ କଣ କରିବି?
ମୋର ବିପି ଖାଲି ଅପ୍ ଡାଉନ୍ ଅପ୍ ଡାଉନ୍ ହଉଛି।
ତମେ ଏଇ ଗପ ଗପିକି ମୋ ବିପି ହାଇ କରିଦଉଛ।
ये देखो कैसे बत्तीसी दिखा रहा है ससुरा।
ଫୋନ ରଖ।
ତମେ ଆରେ କାହିଁ ଏତେ ରାଗୁଛ? ଶୁଣିଯାଅ ଟିକେ। କାଟିଦେଲେ କଲ୍। ଆଉ ଥରେ କଲ୍ କରିବା, ରୁହନ୍ତୁ। ମଜାକରେ ଯାହା ବି କହୁଛି, ସିରିୟସ୍ ନେଇଯାଉଛନ୍ତି। ଆଉ ଥରେ କଲ୍ କରିବା। ମାଧ୍ୟାକର୍ଷଣ ଶକ୍ତି ଟିକେ କମିଛି, ତାଙ୍କୁ ଟିକେ ଜଣେଇବାକୁ ପଡ଼ିବ।
ये बड़ी अच्छी बात कही आप।
ମୁଁ ମତେ ଡାକୁଛି, ନିଜକୁ ଡାକୁଛି, ତମେ କାହିଁ ଦେହକୁ ନଉଛ? ମୁଁ କହିଲି ହାପି ଭ୍ୟାଲେଣ୍ଟାଇନ୍ ଡେ।
बहुत तेज हो रहा है, बहुत तेज हो रहा।
ହେଁ, ଭ୍ୟାଲେଣ୍ଟାଇନ ତ ଡେ ତ ସରିଗଲାଣି, ତମେ କି ଭ୍ୟାଲେଣ୍ଟାଇନ ଡେ କରୁଛ?
ଆରେ, ଭ୍ୟାଲେଣ୍ଟାଇନ୍ ଡେ ସରିଗଲା ସିନା, ମୋର ପା ଷ୍ଟାର୍ଟ ହେଲା ଆଜି।
କହୁନା ଫୋନ କରିକି, ମତେ କାଇଁ ଫୋନ କରି ଭ୍ୟାଲେଣ୍ଟାଇନ ଡେ କହୁଛ?
କଣ କହୁଛ? ଜନ୍ମରୁ ମାଣ୍ଡୁ ଛେଉଣ୍ଡ, ତମେ ମତେ କହୁଛ ଏମିତି କଥା?
नहीं भाई।
ତମେ ଯେବେଠୁ ଆସ ସେବେ ମୁଁ ଭ୍ୟାଲେଣ୍ଟାଇନ୍ ଡେ।
मस्त जोक मारा रे, ये हंस रे हलकट हंस।
କଣ ଅର୍ଜେଣ୍ଟ କୋଉଠୁ ନମ୍ବର ପାଇକି କଲ୍ କରି କଣ ଇଆଡୁ ସିଆଡୁ ଗପିଛ? ରାତିରେ ଭାଙ୍ଗ ଫାଙ୍ଗ ପିଇ ଦେଇଥିଲେ କି ପ୍ରବଳ?
ଆଚ୍ଛା, ରାଗନି ରାଗନି, ତ ବୁଝ। ତମେ ସିନା କଥା ବୁଝିଲେ କଣ ହବ? ତମେ ଏତେ ମୁଣ୍ଡକୁ ନେଇଯାଉଛ ସାଙ୍ଗେ ସାଙ୍ଗେ। ହ୍ୟାଲୋ।
ହୁଁ।
ତମେ ସତରେ ମତେ ଜାଣିପାରୁନ?
ନା, ତେରେ ନ ମିଛରେ କଣ ଜାଣିପାରନ୍ତିନି?
ତମେ ସତରେ ମତେ ଜାଣିପାରୁନ ପୁଚୁ?
ନା, ଜାଣିପାରୁନି। ମୁଖ୍ୟମନ୍ତ୍ରୀଙ୍କର ଚାରିଆଡେ
ଆରେ ନୋ, ଟିକେ ଶୁଣିଯାଅ ପ୍ଲିଜ, ପ୍ଲିଜ, ରିକ୍ୱେଷ୍ଟ।
ଆରେ, ତମେ ଆଗେ ସତ କହିଲ, କିଏ କହୁଥିଲ ଫୋନ କରିକି?
ଦେଖ, ତମେ ରାଜି ହେଇଗଲେ ନା, ଆମ ବାରିଆରେ ବହୁତ ଲାଉ ଅଛି, ବଡ ବଡ ଲାଉ, ମୁଁ ତମକୁ ଗିଫ୍ଟ କରିବି। ପ୍ଲିଜ ରାଜି
जोर जोर से बोल के लोगों को स्कीमें बता दे।
ହେଇଯାଅ।
ଆଉ ମୋର ଖାଇବା ଦରକାର ନାହିଁ, ତୁ ଘରେ ଆଉ ରାଇତା କରି ଖା।
गजब बेइज्जती है।
ଆମର ଓଉ ଖାଏ ନା, ଖଟା ଲାଗେ।
ଆଗେ କହିବୁ ନା ମୋ ନମ୍ବର କୋଉଠୁ ଆଣିଲୁ?
ତମ toll free number, government number, ଯିଏ ନାହିଁ ସିଏ କଲ୍ କରିବ।
समझ रहे हो? समझ रहे हो आप? समझ रहे हो?
ଆରେ।
ଆରେ ରାଗନି, ମୁଁ ମଜା କରୁଛି, ତମେ ଏମିତି କାହିଁ ହଉଛ?
ତମେ କିଏ କହିକି ମଜା କର ତ, ନ ଜାଣିକି ଇଆଡୁ ସିଆଡୁ କହିକି ମଜା କଲେ ମୁଁ କେମିତି ବୁଝିବି?
ମୁଁ ବା ତମର ପୁଚକା, ପୁଚକା ରାଜ, ଝୁକେଗା ନାହିଁ। ତମର ମୁଁ ଏକା ପୁଚକା, ଆଉ କିଏ ରହିବା ଦରକାର ନାହିଁ। ଶୁଣ, ଆଚ୍ଛା, ଏତେ ସବୁ କଥା ବାଜେ କଥା ଛାଡ଼। ମୁଁ କହୁଥିଲି, ଘରଟା କୋଉଠି?
ଆମ ଘର ଯୋଉଠି ହେଲେ ଆମ ଘର, ତମେ ତ ଜାଣିଥିବ, ମତେ ବି ଚିହ୍ନିଛ, ମୋ ନମ୍ବର ରଖିଛ, କଲ୍ କରୁଛ, ଆମ ଘର ଜାଣିନ?
म्यूजिक। चुप हो जा।
ନା, ସବୁ ତ ଜାଣିଛି, ତାହେଲେ ତମେ ଏମିତି କାହିଁ ଅଚିହ୍ନା ହଉଛ?
କିଏ କହୁଛ କହିବ ନା ମୁଁ ଏଇ ତମ ନମ୍ବର ପିଲାଙ୍କୁ ଦେଇକି ସୋଦା ଶୁଣେ।
ଶୁଣ। ଓହୋ, ଏମିତି କରନି, ଏତେ ଅତ୍ୟାଚାର କାହିଁକି? ଆଚ୍ଛା, ତମର ବୟଫ୍ରେଣ୍ଡ ଅଛି?
ମୋ ବୟଫ୍ରେଣ୍ଡ ଥିଲେ କି ନଥିଲେ ତମର କଣ?
କୁହ, ମୁଁ କିଛି କହିବିନି, ଟିକେ କୁହ, ତମ ବୟଫ୍ରେଣ୍ଡ ଅଛି?
ନା, ମୁଁ କହିବିନି।
ପୁଚୁ, ପ୍ଲିଜ, ରିକ୍ୱେଷ୍ଟ।
କଣ ସବୁ କହିଯାଉଛ ନିଜେ ଜାଣିଛ ନା?
ଆରେ ସରି ସରି।
ହେଇଛି ଆଉ ପାତ୍ରା ପିଲାଟା ଇଆଡୁ ସିଆଡୁ ଗପୁଛି।
ଓହୋ, ନାଇଁ ନାଇଁ ନାଇଁ, ଏତେ ଖରାପ ପିଲା ନୁହେଁ ମୁଁ। ତ ମୁଁ ଜାଣିଛି ଜାଣିଛି କହୁଛି। ତମ ଗୁପଚୁପ ପଇସାଟା 3 ଟଙ୍କା 25 ପଇସା ଆଜି ଯାକେ ମତେ ଦେଲନି, ଖରାପ ଲାଗୁନି ଟିକେ?
ତମେ ତମ ଗାଁରେ କିଏ ଗୁପଚୁପ ବିକିଲାନି ନା ତମେ ଖାଇଥିଲ?
ତମ ପାଖରେ କଣ ନଥିଲା? ସିଏ ତମକୁ ସଢା ଆଳୁରେ ଦେଲା ଗୁପଚୁପ ଖାଇବାକୁ, ସଢା ଆଳୁରେ।
କହିଲ, କିଏ କହୁଛ? ଦାନ୍ତଟା ଦେଖଉଛ, କିଏ କହୁଛ କହିଲ?
ତମ ସାଙ୍ଗ କହୁଛି ପୁରା, ତମର ଅତି ନିକଟସ୍ଥ ବନ୍ଧୁ।
ନିକଟସ୍ଥ ବନ୍ଧୁ ମୋର କେହି ନାହାନ୍ତି।
ଅଛନ୍ତି, ମୁଁ ଅଛି ପରା, ଆଉ କିଏ ଅଛନ୍ତି? ନା
ଯୋଉମାନେ ଅଛନ୍ତି ତମ ଭଳିଆ ଏମିତି ବାତେରା ନୁହନ୍ତି।
ହଉ ହେଲା, ନଥାନ୍ତୁ। ଆଚ୍ଛା ଶୁଣ, ମୋ ଜାତକରେ ଲେଖା ହେଇଛି, ଆମ ବାରି ଲାଉ ଯାହାକୁ ଗିଫ୍ଟ କରିବି ତାର ମୋର ସବୁଦିନ ପାଇଁ ରହିବ। ତମକୁ ମୁଁ ଚାହୁଁଛି ଗିଫ୍ଟ କରିବାକୁ।
ଗାଁରେ ଏଇ ଯୋଉ ଗାଁରେ ସବୁ ବୁଲୁଛନ୍ତି ଦେଖିଛ ନା, ପାଗିଲି ଭଳିଆ ବୁଲୁଛନ୍ତି, ତାକୁ ଯାହା ଲାଉ ଗୋଟେ ଗିଫ୍ଟ କରିଦବ, ରହିବେ ତମ ସାଙ୍ଗେ।
କଣ ତମେ ତାଙ୍କଠୁ ଏତେ ଖରାପ? ତମକୁ କରିବିନି, ତାଙ୍କୁ କରିବି?
ଫୋନ କାଟିଲେ।
ସରି, ମୁଁ ଅମନ କହୁଥିଲି, ଅମନ ମହାନ୍ତି କହୁଥିଲି। ତମ ଫ୍ରେଣ୍ଡ ଜଣେ ମତେ ତମ ନମ୍ବର ଦେଇଥିଲେ। ତ ମୁଁ ଗୋଟେ ୟୁଟ୍ୟୁବ ଚ୍ୟାନେଲ ଖୋଲିଛି, ଆପଣମାନେ ଖୁସି ତ? ତ ମୁଁ ଗୋଟେ ପ୍ରାଙ୍କ ଚ୍ୟାନେଲ ଖୋଲିଛି। ତ ଆପଣଙ୍କୁ ଆଜି ପୋପଟ ବନେଇବା ପାଇଁ ମୁଁ ଆପଣ ନମ୍ବରଟା ଆଣିକି ଗୋଟେ ପ୍ରାଙ୍କ କଲ୍ କରିଥିଲି। ତ ସରି, I am extremely sorry. ତ
ନାଇଁ ନାଇଁ, ଚଳିବ, ଥାଉ ଥାଉ। ମତେ ଆଗରୁ କହିବା କଥା ନା।
ଆଉ କହିଥିଲେ ପ୍ରାଙ୍କଟା କେମିତି ହେଇଥାନ୍ତା? ମୁଁ ପରେ ଆପଣଙ୍କ ପୁଚୁ ପୁଚକା ରାଜ, ଝୁକେଗା ନେଇ ସାଲା। ତ ସରି। ଆଉ ଆମର ଚ୍ୟାନେଲ, ନୂଆ ଚ୍ୟାନେଲ ଖୋଲିଛି ଗୋଟେ, ଆପଣମାନେ ଖୁସି ତ? ପ୍ଲିଜ୍ ଭଲ ଲାଗିଲେ ଲାଇକ୍ ସବସ୍କ୍ରାଇବ କରିବେ।
ନିଶ୍ଚୟ ନିଶ୍ଚୟ କରିଦେବି।
Okay, thank you. ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି ତ please, please, please like, subscribe ଆଉ ସେୟାର କରନ୍ତୁ ଏବଂ ବେଲ୍ ବଟନଟିକୁ ଟେଙ୍କିନା ଦବାଇ ଦିଅନ୍ତୁ। Thank you so much.